କେନ୍ଦୁଝର ସହର ନିକଟ ବନାଯୋଡ଼ିରେ ଲୋକାର୍ପିତ ହୋଇଯାଇଛି ଶବର ସମାଜ ଗୋଷ୍ଠୀ କେନ୍ଦ୍ର। ଏହାକୁ ନୀଳମାଧବ ଆଦିବାସୀ ଶବର ସାଂସ୍କୃତିକ ମହାସଂଘର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ଦେହୁରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଲୋକାର୍ପିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଶବର ସମ୍ପ୍ରଦାୟର ଅନେକ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ଲୋପ ପାଇବାକୁ ବସିଥିବା ଶବର ଜାତିର ସଂସ୍କୃତି ଓ ପରମ୍ପରା ଐତିହ୍ୟକୁ କିପରି ବଜାୟ ରଖାଯିବ, ଏନେଇ ଏଠାରେ ପ୍ରୟାସ ଆରମ୍ଭ କରାଯାଇଛି।
ଦୀର୍ଘ ବର୍ଷ ଧରି ଶବର ସମାଜ ସମଗ୍ର ଆଦିବାସୀ ସମାଜର ଏକ ସିଂହଭାଗ ବହନ କରୁଥିଲେ ମଧ୍ୟ ଆମର ବସା ଉଠା ପାଇଁ କୌଣସି ଗୋଷ୍ଠୀ କେନ୍ଦ୍ର କିମ୍ବା ସଭାଗୃହଟିଏ ନଥିଲା। ଯାହା ହଉ, ସରକାରଙ୍କ ଦ୍ୱାରା ଏକ ସଭାଗୃହ ନିର୍ମାଣ ହୋଇଥିବାରୁ ଆଜି ତାର ଲୋକାର୍ପଣ ଉତ୍ସବ ହୋଇଛି। ଏବଂ ଏ ପରିବେଶରେ ଆମେ ପଶ୍ଚିମ ଓଡ଼ିଶା ଠାରୁ, ଦକ୍ଷିଣ ଓଡ଼ିଶା ଠାରୁ ଉତ୍ତର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ନେତୃତ୍ୱମାନଙ୍କୁ ଶବର ସମାଜର ଡାକିଛୁ। ଏବଂ ଆଜିକାର ଆଲୋଚନାର ବିଷୟବସ୍ତୁରେ ଯେଉଁ ଶବର ବିଶ୍ୱାବସୁ ଶବର ଦିନେ ନୀଳମାଧବଙ୍କ ପୂଜା କରୁଥିଲେ, ଜଗତରନାଥ ଜଗନ୍ନାଥଙ୍କର ଯେଉଁ ସଂସ୍କୃତିର ବାର୍ତ୍ତାବହ ଯେଉଁ ଶବର ଜାତି ଏବଂ ଯେଉଁମାନଙ୍କର ଆଜି ଧର୍ମ, ସଂସ୍କୃତି, ପରମ୍ପରା ଲୋପ ହେବାରେ ଲାଗିଛି। ଏଣୁ ଏଭଳି ପରିସ୍ଥିତିରେ ଆଜି ଶବର ସମାଜର ବୁଦ୍ଧିଜୀବୀମାନେ ଏବଂ ଯେଉଁମାନେ ଆଗଧାଡ଼ିର ଚିନ୍ତାଶୀଳ ବ୍ୟକ୍ତିମାନେ ଏ ଶବର ସମାଜର ଧର୍ମ, ସଂସ୍କୃତି, ପରମ୍ପରା, ତାର ଐତିହ୍ୟ ଏବଂ ତାର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ନିଜସ୍ୱ ଯେଉଁ ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଅଛି ଏବଂ ନିଜର ବିବାହ, ଅନ୍ୟାନ୍ୟ ଯେଉଁ ସାଂସ୍କୃତିକ କାର୍ଯ୍ୟ, ସେଥିରେ ନିଜେ କେମିତି ପୂଜାପଶା କରିବେ ଏବଂ ନିଜେ କେମିତି ନିଜର ସଂସ୍କୃତିକୁ ବଞ୍ଚେଇବେ, ଏଥିପାଇଁ ବିଶଦ ଭାବରେ ଆଲୋଚନା ହେଇଛି। ଆଗାମୀ ଦିନରେ ଏ ଶବର ସମାଜର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ କିଭଳି ଭାବରେ କାର୍ଯ୍ୟକ୍ରମ ଏ ସଂଗଠନ ଦ୍ୱାରା ଚାଲୁ ରହିବ, ସେ ସମ୍ପର୍କରେ ଆଜି ସବିଶେଷ ଆଲୋଚନା ହେଇଛି।
ଏଠାରେ ଉପସ୍ଥିତ ଥିବା ଶବର ସମ୍ପ୍ରଦାୟର ନେତୃସ୍ଥାନୀୟ ଲୋକେ ଏଥିପ୍ରତି ଲୋକମାନଙ୍କୁ ସଚେତନ କରିଥିବା ବେଳେ ଆଗକୁ ହେବାକୁ ଥିବା ଜାତି ଗଣନାରେ ଶବର ଜାତି ସମ୍ପର୍କରେ ସଠିକ ତଥ୍ୟ ମିଳିପାରିବ ବୋଲି କହିଛନ୍ତି ଉପସ୍ଥିତ ନେତୃମଣ୍ଡଳୀ।
ଜାତିର ଗୋଟେ ହେଇଛି, ଜିଲ୍ଲା ସ୍ତରୀୟ ଗୋଟେ ନୂଆ ଘରଟେ ହେଇଛି। ଆଉ ସେଇ ଘରର ଗୃହ ପ୍ରବେଶଟା ଆମେ ଆଜି ପୂଜା କଲୁ। ଆଉ ଏଇ ତା ସହିତ ଆମେ ଗୋଟିଏ ସଭାର ଆମ ଜିଲ୍ଲାର ସବୁ ଆମ ଜାତି ମିଶିକି ଗୋଟିଏ ସଭା କରିଛୁ। ସେଇ ସଭାରେ ଆମର ସବୁ ଅନ୍ୟ ଜିଲ୍ଲାରୁ ଆମେ ସବୁ ଆମ ଜାତି ଭାଇମାନଙ୍କୁ ଡାକିଛୁ। ଆଉ ଆମର ଏଥିରେ ଆଲୋଚନା ହେଉଛି ଆମର ଜାତିର କୁସଂସ୍କାର ଆଉ ଐତିହ୍ୟ ଆଉ ପରମ୍ପରା, ଏଗୁଡ଼ାକ ପାଇଁ ଆମେ ଲୋକଙ୍କୁ ସଚେତନ କରୁଛୁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।